ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦିନ 11ଟା ବେଳକୁ ମୁଁ ସାଂସ୍କ୍ରିଟର ଏ ସେଟ୍ର କୋଶ୍ଚିନ୍ ଏବଂ ହିନ୍ଦୀର ଏ ସେଟ୍ର କୋଶ୍ଚିନ୍, ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ କରିସାରିଥିଲି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାଇଁ ପ୍ଲେଲିଷ୍ଟ ତୁମମାନଙ୍କ ପାଇଁ ବନା ହେଇଛି 10th class SA 2 2023ର ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟଟା ମଧ୍ୟ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠାରୁ ଯାଇ ଦେଖିଦେଇପାରିବ। ପିଲାମାନେ, ବର୍ତ୍ତମାନ ଆମେ ସେଟ୍ ବିର ହିନ୍ଦୀର ସବଜେକ୍ଟିଭ ପାର୍ଟକୁ ଯିବା, ଦେଖିବା କେଉଁ ଭଳିଆ କେମିତି କ'ଣ କୋଶ୍ଚିନ୍ ଆସୁଛି ଏବଂ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେଇଛ ଆଉ କେଉଁ ଭଳିଆ ପ୍ରିପାରେସନ୍ ତୁମର ବାକି ଅଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ପିଲେ, ପୂର୍ବରୁ କହିଥିଲି, ଆଉଥରେ ବି କହି ରଖୁଛି, ଇଂଲିଶରେ ଯାହା କିଛି ଦିଆଯାଇଥିଲା, ଓଡ଼ିଆରେ ଯାହା କିଛି ଦିଆଯାଇଥିଲା, ତାର ବହୁତ ସାରା କୋଶ୍ଚିନ୍ ପିଲେ ମୋର ଚାରୋଟି ସେଟ୍ ଭିତରୁ ଏବଭ୍ 80% କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ଯେଉଁ ପିଲାମାନେ ଚାରିଟି ଯାକ ସେଟ୍ ପ୍ରାକ୍ଟିସ୍ କରି ଯାଉଥିବେ, ସେଇ ପିଲାମାନେ ହିଁ ଜାଣିପାରିବେ। ବୁଝିପାରୁଛ? ଆଉ ଗୋଟେ ଦୁଇଟା ସେଟ୍ ପ୍ରାକ୍ଟିସ୍ କରି ଗଲେ ହେବନି। ଚାରିଟି ଯାକ ସେଟ୍ କୋଶ୍ଚିନ୍ ଯେଉଁ ତୁମମାନଙ୍କୁ ଦେଉଛି, set A, set B, set C, set D, ଚାରିଟି ଯାକ ସେଟ୍ କୋଶ୍ଚିନ୍କୁ ଅଭ୍ୟାସ କରିକି ଯିବ, ଦେଖିବ ବଢ଼ିଆ ଭଲ ମାର୍କ ତୁମେ ଗୋଟେ ସିକ୍ୟୋର କରିପାରିବ SA 2 ଏକ୍ଜାମ୍ରେ। ଠିକ୍ ଅଛି ପିଲାମାନେ, ଆସ ଯିବା ସେଟ୍ ବିର କ'ଣ ପିଲେ ନା ସେଟ୍ ବିର ହିନ୍ଦୀର ସବଜେକ୍ଟିଭ ପାର୍ଟକୁ ଯିବା। ଆଉ ପିଲାମାନେ, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି ଯେ 15 ତାରିଖରେ ପରୀକ୍ଷା ନୁହଁ। ପିଲେ, ବାସ୍ତବିକ ପରୀକ୍ଷା ତୁମର 14/3/2023 ତାରିଖରେ, ବୁଝିହେଉଛି? ଭୁଲରେ ଡେଟ୍ ପିଲା ଏଠି 15 ପଡ଼ିଯାଇଥିଲା। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲାମାନେ, ବହୁତ ପିଲାମାନେ କହୁଛନ୍ତି କି ସାର୍, ଏ ଯେଉଁ 5 ମାର୍କର ପ୍ରଶ୍ନ ପଡ଼ୁଛି, 5 ମାର୍କ ପ୍ରଶ୍ନ ପାଇଁ ଯେ ଏତେ ସାରା ଜାଗା ରହୁଛି, ଏତିକ ରହୁଛି, ତାପରେ ଆଉ ସେପଟେ ଗୋଟେ ପେଜ୍ ରହୁଛି, ଆମର ପେଜ୍ ସମ୍ପୂର୍ଣ୍ଣ ହେଉନାହିଁ, ଆମେ ପୁରା ମାର୍କ ପାଇବୁ କି ନାହିଁ? ପିଲାମାନେ, ସେମିତି କିଛି ନାହିଁ। ତୁମର ଆନ୍ସର୍ ଯେତିକି ଲେଖିବା କଥା ସେତିକି ହିଁ ଲେଖିବ, ଆଉ ଇଆଡ଼ୁ ସିଆଡ଼ୁ ଲେଖିକି ପେଜ୍ ପୁରା କରିବା ପାଇଁ ଚେଷ୍ଟା କରିବ ନାହିଁ। ଧର ଏଇଠି ଗୋଟେ ଯେଉଁ କୋଶ୍ଚିନ୍ ପଡ଼ିଛି, ଧର ଏଇ କୋଶ୍ଚିନ୍ଟା, ବୁଝି ହେଉଛି? ଏଇ କୋଶ୍ଚିନ୍ଟା ଧର ପଡ଼ିଛି, ଆକୁ ତୁମେ ଧର ଲେଖି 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 ଗଲ, ଏତିକିରେ ସରିଗଲା, ଏଇ ଲାଇନ୍ ସୁଦ୍ଧା ତୁମର ସରିଗଲା, ବୁଝୁଛି ଆନ୍ସର୍? ତାମାନେ ଏତିକି ହିଁ ଛାଡ଼ିବ। ଆଉ ତୁମେ କହିବ ଯେ ଏତେ ପେଜ୍ ରହୁଛି, ପୁରା ନ କଲେ ମାର୍କ ମିଳିବନି କି ହେବନି, ସେ ଜିନିଷ କିଛି ମୁଣ୍ଡରେ ରଖିବ ନାହିଁ। ବୁଝିପାରିଲେ ପିଲାମାନେ? ଆଉ ଥରେ କହି ରଖୁଛି ପିଲେ, ତୁମର 14/3/2023 କ'ଣ, 14/3/2023ରେ କ'ଣ ଅଛି? ହିନ୍ଦୀ ଆଉ ସାଂସ୍କ୍ରିଟ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। ଠିକ୍ ଅଛି ପିଲାମାନେ, ଆସ ଯିବା ସବଜେକ୍ଟିଭ ପ୍ରଶ୍ନପତ୍ରକୁ। ପିଲାମାନେ, ହିନ୍ଦୀରେ ସବଜେକ୍ଟିଭରେ 30 ମାର୍କ ପ୍ରଶ୍ନ ଆସିବ, ସମୟ ଥିବ 1 ଘଣ୍ଟା। ଆଉ ପିଲେ, ହିନ୍ଦୀ ବିଷୟରେ ଯେତେ ଅଧିକା ମାର୍କ ରଖିବ, ନିହାତି ଭାବରେ ତୁମ ପରସେଣ୍ଟେଜ ସେତେ ଅଧିକା ରହିବା ପାଇଁ ସହାୟକ ହେବ। ପିଲେ ଦେଖ, ଦେଇଛି ନିମ୍ନଲିଖିତ ପ୍ରଶ୍ନ ମେଁ କିସି ଏକ କା ଉତ୍ତର ଦୀଜିଏ। ଗୋଟିଏରେ ଉତ୍ତର ଦେବ। କ'ଣ ଦେଇଛି? କଳିଙ୍ଗା ସାହସିକା କା ତାତ୍ପର୍ଯ୍ୟ ବତାଇଏ। ବୁଝିହେଉଛି? କଳିଙ୍ଗା ସାହସିକା କା ତାତ୍ପର୍ଯ୍ୟ ବତାଇଏ। ଅଥବା जो क्वेश्चन रही, लेखिका जब अस्पताल में रही तब गिल्लू का गीति बधाई कैसे थी बताइए। ବୁଝି ହେଉଛି ପିଲାମାନେ? ହିନ୍ଦୀ ଦେଖୁଛ, ପଢ଼ିବା ପାଇଁ କେତେ କଷ୍ଟ ହେଉଛି ଟଚ୍ ଛାଡ଼ିଦେଲା ଠାରୁ। ଦେଖିଲା ପିଲା, କେଉଁ ଟାଇପ୍ର କୋଶ୍ଚିନ୍ କ'ଣ ଆସୁଛି, ସେଇ ଟାଇପ୍ର କ'ଣ କରିବ, ପ୍ରିପାରେସନ୍ ହେଇକି ଯିବ। ତାପରେ ପିଲେ ଦେଖ, किसी एक का भाव समझाइए। ବୁଝି ହେଉଛି? ଏଇଟା କରିବ କିମ୍ବା ଏଇଟା କରିବ। ବୁଝି ହେଉଛି? ପ୍ରୋଜ୍ ସେକ୍ସନରୁ ଯେଉଁ ରହିଛି ଆମର ଗଦ୍ୟ ବିଭାଗ, ଗଦ୍ୟରୁ ଗୋଟିଏ ଆସିବ, ତାପରେ ସେଇ ଗଦ୍ୟରୁ ଆସିଥିବ। ଆଉ ଯେଉଁ ପଦ୍ୟ ବିଭାଗ ରହୁଛି, ପଦ୍ୟ ବିଭାଗରୁ ଗୋଟେ କୋଶ୍ଚିନ୍ ଆସିବ, ତାପରେ ସେଇ ପଦ୍ୟ ବିଭାଗରୁ ଆସିବ। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହେଇକି ଯିବ। ତାପରେ 2 ନମ୍ବରରେ ଦେଖ ପିଲେ କ'ଣ ଆସୁଛି, ହିନ୍ଦୀ ମେଁ ଅନୁବାଦ କିଜିଏ। ଶିକ୍ଷକ ଭଲ ପଢ଼ାନ୍ତି, ତୁମ୍ଭେମାନେ ଆଜି ଗୋଟିଏ ରଚନା ଲେଖ, ଝିଅଟି ଗୀତ ଶିଖୁଛି, ରମେଶ ନଡ଼ିଆ ଖାଇଲା, ଭାଇ ଗାଁକୁ ଯିବେ। ପିଲେ ଦେଖିବା, ଝିଅଟି ଗୀତ ଶିଖୁଛି, ଆର ହିନ୍ଦୀରେ ଅନୁବାଦ କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପୂର୍ବରୁ ଯେଉଁ ପଚାରିଥିଲି, ବହୁତ ପିଲାମାନେ କ'ଣ କରିଛନ୍ତି, ସଠିକ୍ ଉତ୍ତର ଦେଇଛନ୍ତି। ଯେଉଁମାନେ ବି କମେଣ୍ଟ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ପିଲେ, 5 ମାର୍କ କ'ଣ ଆସିଗଲା ତୁମେ ଦେଖିପାଇଲ କ'ଣ? ଟ୍ରାନ୍ସଲେସନ୍। ତାପରେ ପିଲେ ଦେଖ, 2.5 ମାର୍କର ଗୋଟେ ଏଇଭଳିଆ ପ୍ରଶ୍ନ ଆସୁଛି। ତାପରେ ପୁଣି 2.5 ମାର୍କର ଏଇଭଳିଆ ପ୍ରଶ୍ନ, ମାନେ ଅଢ଼େଇ ଅଢ଼େଇ 5, ଆହୁରି ଗୋଟେ ଲେଖିବାକୁ ପଡ଼ିବ। ବୁଝି ହେଉଛି? ଯେଉଁଟାକି ପ୍ରୋଜ୍ରୁ ଆସୁଛି ଆଉ କେଉଁଥିରୁ ଆସୁଛି? ଗଦ୍ୟ ବିଭାଗରୁ, ମାନେ ପ୍ରୋଜ୍ ଆଉ କ'ଣ ପୋଏଟ୍ରି ସେକ୍ସନ୍ ଯେଉଁ ରହିଛି ସେଇଥିରୁ ଆସୁଛି। ବୁଝିପାରିଲ? ନେକ୍ସଟକୁ ଯିବା। ମାନେ 20 ମାର୍କ ସରିଗଲା, ବର୍ତ୍ତମାନ ଆଉ ରହିଲା 10 ମାର୍କ। ଆଉ ଯେଉଁ 10 ମାର୍କ ରହିଲା, ଏଇଠି ଦେଖ ଦେଇଛି ନିମ୍ନ ଶବ୍ଦ ମେଁ ବାକ୍ୟ ଗଠନ କିଜିଏ। ବୁଝିହେଉଛି? ବାକ୍ୟ ଗଠନ କରିବ 5ଟାର। ବୁଝିହେଉଛି? 5ଟା ଶବ୍ଦକୁ ନେଇକି ବାକ୍ୟ ଗଠନ ପଡ଼ିବ, ଟିକେ ନାକୁ ସେଥିପାଇଁ ପ୍ରସ୍ତୁତ ହେଇଥିବ। ତାପରେ ପିଲା ଆସିଲା କ'ଣ? ଅନୁଚ୍ଛେଦ। କ'ଣ ପିଲେ? ଅନୁଚ୍ଛେଦ। ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ପଢ଼ିକି ତାର ଉତ୍ତର ଯାହା ଅଛି ଖୋଜିକରି ପୁରା କରିବ। ବୁଝିପାରିଲ କେମିତି କ'ଣ କୋଶ୍ଚିନ୍ ଆସିବା ଯାଉଛି? ତେଣୁକରି ପ୍ରିପାରେସନ୍ ସେଇ ଟାଇପ୍ର ବର୍ତ୍ତମାନ ବି ସମୟ ଅଛି, ଆରମ୍ଭ କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ରେ ଭେଟ ହେବା MCQ question ସହିତ। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କଠାରୁ ବିଦାୟ।